ସହମତିରେ ଶାରୀରିକ ସମ୍ବନ୍ଧ ରଖିବାର ବୟସ ସୀମା 18ରୁ 16 ବର୍ଷକୁ ହ୍ରାସ କରିବା ପ୍ରସ୍ତାବକୁ ଆଇନ କମିଶନଙ୍କର ଅଗ୍ରାହ୍ୟ। ଏହା କରାଗଲେ ସମାଜ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କହି ଏହାକୁ କମିଶନ ଅଗ୍ରାହ୍ୟ କରିଛନ୍ତି। ଏପରି ଆଇନ ଆସିଲେ ବାଲ୍ୟ ବିବାହ ଓ ଶିଶୁ ଚାଲାଣ ବିରୋଧୀ ଅଭିଯାନ ପ୍ରଭାବିତ ହେବ ବୋଲି କହିଛନ୍ତି ଆଇନ କମିଶନ। ଶିଶୁଙ୍କୁ ଯୌନ ହିଂସାରୁ ସୁରକ୍ଷା ଦେଉଥିବା ପୋକ୍ସୋ ଆଇନର ବୟସ ସୀମା ହ୍ରାସ ନ କରିବାକୁ ଆଇନ କମିଶନ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଏ ସଂକ୍ରାନ୍ତରେ ନିଜ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି କମିଶନ। ଆଇନରେ ଥିବା କଠୋର ନିୟମ ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହାର ଅପବ୍ୟବହାରରେ କଟକଣା ଲଗାଇବା ପାଇଁ କିଛି ସଂଶୋଧନ କରିବାକୁ ପ୍ରସ୍ତାବ ଦେଇଛନ୍ତି କମିଶନ। ଯୁବତୀଙ୍କ ଇଚ୍ଛାରେ ବିବାହ ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକ ଏହାକୁ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି ଏବଂ ସହମତିରେ ସମ୍ବନ୍ଧ ରଖୁଥିବା ଯୁବକଙ୍କୁ ଏ ଆଇନର ଶିକାର ହେବାକୁ ପଡୁଛି ବୋଲି କହିଛନ୍ତି କମିଶନ। ଜଷ୍ଟିସ୍ ଋତୁରାଜ ଅୱସ୍ଥିଙ୍କ ନେତୃତ୍ୱାଧୀନ ଆଇନ କମିଶନ ଯୌନ ସମ୍ବନ୍ଧ ରଖୁଥିବା ନାବାଳକଙ୍କ ମଧ୍ୟରେ ବୟସର ତାରତମ୍ୟ ଦେଖିବାକୁ କହିଛନ୍ତି। ପୁଅ ଝିଅ ବ୍ୟବଧାନ ଅଧିକ ନ ହେବା ଉଚିତ ବୋଲି କହିଛନ୍ତି କମିଶନ। ଯଦି ବୟସ ବ୍ୟବଧାନ 3 ବର୍ଷ କିମ୍ବା ତାଠୁ ଅଧିକ ହୁଏ, ତେବେ ଏହାକୁ ଅପରାଧ ଶ୍ରେଣୀଭୁକ୍ତ ବୋଲି ମାନିବା ଉଚିତ। ଆଇନକୁ କୋହଳ କରିବା ପରିବର୍ତ୍ତେ ଅପବ୍ୟବହାରକୁ ବନ୍ଦ କରାଯାଉ ବୋଲି କମିଶନ କହିଛନ୍ତି।